ଏଇଠୁ ପୁରା ମନ୍ଦିରଟା ଜଣାପଡ଼ୁଛି ଯେ ପୁରା ଭାଙ୍ଗି ଯାଇଛି ନା, ପୁରା କ୍ଲିଅର ଏଇଠି ଭିଜିବୁଲ୍ ହେଉଛି। ଏଇପଟେ ମାଛ ଅଛନ୍ତି ପରା ବହୁତ, ଦେଖିବା ଚାଲନ୍ତୁ। ଏଇ ସବୁ ମାଛ ଏଇଗୁଡ଼ା ସବୁ ବଡ଼ ବଡ଼ ମାଛ ସବୁ। ଏଇଗୁଡ଼ା ଦିଆହେଉଛି ମାଛକୁ ଖାଇବା ପାଇଁ। ରାଧାକୃଷ୍ଣ କେତେ ମାଙ୍କଡ଼ ଏଇଠି ବି ମାଗେ ହେ, କେତେ ଲମ୍ବା ଲାଇନ୍ ଟିକେ ଦେଖନ୍ତୁ। ଫଟୋ ସୁଟ୍ ଚାଲିଛି। ଆମେ ଏବେ ଆସିକି ପହଞ୍ଚି ଯାଇଛେ ହୁମା। ହୁମାରେ ଅଛି ଶିବ ମନ୍ଦିର। ଆଉ ମୁଁ କିଛି ଜାଣିନି ସେ ବିଷୟରେ, ଗଲା ପରେ ଜାଣିବି, କାହିଁକିନା ମୁଁ ବି ନୂଆ। ଆସନ୍ତୁ ଯିବା ବୁଲିବା ହୁମା। ଆସ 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 ଆସ, ହୁମା ହୁମା ହୁମା, ସବୁ ହୁମା ଚାଲ। ସମସ୍ତେ ଚାଲିଛେ, ଆମେ ଏବେ ଯିବା ହୁମା ଶିବ ମନ୍ଦିର। ଆଉ ଆପଣମାନେ ହୁମାରେ ପାଇବେ ଫ୍ରିର, ବୁଝିପାରୁଥିବେ ମୁଁ କ'ଣ କରିବି। ସବୁ ଚାଲିଛେ ଆମେ ହୁମା। ଆମେ ଏବେ ଚାଲିଛୁ, ଆମେ ରାସ୍ତାରେ ଅଛେ, ଆଉ ଟିକେ ପରେ ପହଞ୍ଚିବା ଶିବ ମନ୍ଦିର। ଆଉ ଆସିଛୁ ଆମେ ହୁମା, ଆଉ ଏଇଠି ମିଳୁଛି ଫ୍ରିରେ ଚୁଡ଼ା କଦଳୀ। ଏପଟେ ପାର୍କିଂ ହେଉଛି। ଏଇଟା ହେଲା ହୁମା ଶିବପୀଠ, ଶିବ ଠାକୁରଙ୍କ ମନ୍ଦିର। ପହଞ୍ଚି ସାରିଛେ ଆମେ। ଆଉ ଏପଟେ ସବୁ ଭୋଗ ବିକ୍ରି ଚାଲିଛି। ପୂଜା କରିବା ପାଇଁ ଡାଇରେକ୍ଟ ଏଇଠି ନେଇକି ଯାଇପାରିବେ। ଏବେ ଯିବା ଆମେ ଶିବ ମନ୍ଦିର ଭିତରକୁ ଯାଉଛେ। ଭିଡ଼ ବି ଅଛି, ସବୁ ଲାଇନ୍ ଛିଡ଼ା ହେଇଛନ୍ତି ଏମାନେ, ସବୁ ଲାଇନ୍ ଛିଡ଼ା ହେଲେଣି। ଆରେ ବେଲାଇନ୍ ହେଇକି ଯିବା କଥା। ଏଇଠି ସବୁ ଲାଇନ୍ ପୁରା ଲାଗିକି ଯାଇକି ଠାକୁରଙ୍କୁ ଦର୍ଶନ କରତେ ପଡ଼ିବ। ବହୁତ ଭିଡ଼, ମାଙ୍କଡ଼ ବି ଗଛ ଉପରେ ବହୁତ ଅଛନ୍ତି। ଭିଡ଼ ଖାଲି ଟିକେ ଦେଖନ୍ତୁ, ଟାଇପ୍ କେତେ ଲମ୍ବା ଲାଇନ୍ ଟିକେ ଦେଖନ୍ତୁ। ଏପଟ ବି ପଶିକି ଦର୍ଶନ କରୁଛନ୍ତି ସମସ୍ତେ। ଆଉ ହୁମା ମନ୍ଦିର ଗୋଟେ ଅଛି ଯେ ମନ୍ଦିର ଟିକେ ଢଳିକି ଅଛି, ଟିକେ ବଙ୍କା। ତ ଏଇଟା ଦେଖାଉଛି ମୁଁ ଏବେ ଆପଣଙ୍କୁ। ତ ଦେଖନ୍ତୁ, ଦେଖା ହେଉଥିବ ନିହାତି। ଟିକେ ଏପଟକୁ ଢଳିକି ଅଛି ମୋ ସାଇଡ଼କୁ। ଏଇଟା ପୁରା ଆପଣଙ୍କୁ କ୍ଲିଅର ଦେଖାଯାଉଥିବ, ପୁରା ଢଳିକି ଅଛି ଦେଖନ୍ତୁ। ଏଇଟା ହେଲା ହୁମା ଶୈବପୀଠ ଶିବ ମନ୍ଦିର। ସେତେବେଳେ ପଛ ଭ୍ୟୁ ଦେଖାଉଥିଲି, ଏବେ ସାଇଡ଼୍ ଭ୍ୟୁ ଦେଖନ୍ତୁ। ତ ସେପଟକୁ ଟିକେ ଢଳିକି ଅଛି। ଏଇପଟେ ମାଛ ଅଛନ୍ତି ପରା ବହୁତ, ଦେଖିବା ଚାଲନ୍ତୁ।
ମୋ ପାଖରେ ଅଛି, ମୋ ପାଖରେ।
ମାଛମାନଙ୍କୁ କେବଳ ଲଡ଼ୁ ଭୋଗ ଖାଇବାକୁ ଦିଅନ୍ତୁ। ମାଛମାନଙ୍କୁ ଏଠି କେବଳ ଲଡ଼ୁ ଭୋଗ ହିଁ ଖାଇବାକୁ ଦିଅନ୍ତୁ ଲେଖାଯାଇଛି ଏଠି। ଏଇଠି ମାଛ ଦେଖିବା, ନଦୀଟାର ମାଛ ଅଛି ବୋଧେ। ଓ ଭାଇ, ବହୁତ ବଢ଼ିଆ ଜାଗାଟା। ପୁରା ବଡ଼ ନଦୀଟା ବୋଧେ ଏଇଟା ଗୋଟେ, ପୁରା ପଥର ଖାଲି ଅଛି, ଖାଲି ପଥର। ଯେତେ ଦୂର ଯାଇ ଦେଖିବେ ଖାଲି ପଥର ଅଛି ଆଉ ପାଣି ଅଛି। ଏଇଠି ଦିଆ ହଉଛି ମାଛମାନଙ୍କୁ ଲଡ଼ୁ। ଦେଖିବା ମାଛ ଦେଖା ହଉଛି ନା ନାହିଁ। ବହୁତ ଲୋକ ଅଛନ୍ତି। ମାଛ କାହିଁ? ହାଇ, ମାଛ ସେଇଠି। ଏଇ ସବୁ ମାଛ ଏଗୁଡ଼ା ସବୁ ବଡ଼ ବଡ଼ ମାଛ ସବୁ, ବହୁତ ମାଛ ଅଛି। ଏ ବହୁତ ବଡ଼ ବଡ଼ ମାଛ।
ଖାଇଲା ମସ୍ତ ହେଇଛି।
କେତେ ବଡ଼ ବଡ଼ ମାଛ ଭାବେ।
ଆମେ ସେ ମାଛ ପାଖକୁ ଆସ, ମାଛ ଆଡ଼େ ଯୁଆଡ଼େ ଆସୁଛନ୍ତି।
ରିଷିକି ପାଇଛ? ଆରେ ସେଇ ରିଷି ଆଡ଼େ ଆସ।
ସିଧା ପଡିଛି ତାଙ୍କ ଉପରେ ଗଲା।
ଭିଉ ବି ବହୁତ ବଢ଼ିଆ ହେଇଛି। ଭିଉ, ଏ ନଦୀ ଭିଉଟା କେତେ କଡ଼ା ହେଇଛି ଦେଖନ୍ତୁ।
ସେଇଠି ଅଛି ବା, ସେ ଟୋଟାଲ ଆସୁନି, ଏପଟେ ଆସୁନାହିଁ ସେଟା।
ସେ ଖାଉଛି କ'ଣ ପୁଣି?
ସବୁ ଏଠି ବଡ଼ ବଡ଼ ମାଛ ଅଛି, ସବୁ 10-15 କିଲୋ ଉପରେ ହେବେ। ଆଉ ମାଛ ପୁରା ଦେଖିକି ଆପଣ ଯେଉଁ ମିଠା ଫିଙ୍ଗା ହେଉଛି, ମାଛ ଖାଲି ଗାବ ଗାବ ଖାଉଛନ୍ତି ସେଇଟା। ଆଉ ସେଇ ମିଠାଟା ହେଲା ଏଇଠି ମିଳୁଛି। ଏଇଗୁଡ଼ା ଦିଆହେଉଛି ମାଛକୁ ଖାଇବା ପାଇଁ। ଏଇଠି ସବୁ ଫଟୋ ସୁଟ୍ ଚାଲିଛି। ଖାଲି ଫଟୋ ଉପରେ କଥାବାର୍ତ୍ତା ଚାଲିଛି, ଆଉ କିଛି ଚାଲିନି ଏଇଠି। ଖାଲି ଫଟୋ ଉପରେ କଥାବାର୍ତ୍ତା ଚାଲିଛି।
ଆଚ୍ଛା, ଟୁଟୁ ଭାଇ ପରେ ଆମେ ଯାଇଥାନ୍ତେ।
ଏଇଟା ହେଲା ପୁରା ମନ୍ଦିର ପଛପଟର ଭିଉ। ଆମେ ସେ ନଦୀ ପାଖ ଛିଡ଼ା ହେଇଛୁ, ବହୁତ ମାଛ ସେଠି ଅଛି। ତ ସେଇଠି ପୁରା ମନ୍ଦିରଟା ଦେଖାଯାଉଛି ପୁରା ଢଳିଲା। ଏଇଠି ଅଛନ୍ତି ମା ବୃନ୍ଦାବତୀ ଆଉ ଏପଟେ ହେଲେ ରାଧାକୃଷ୍ଣ, ପଛଆଡ଼େ ନାଗ ଆଉ ଏଇଠି ରାଧାକୃଷ୍ଣ। ଏଇଠୁ ପୁରା ମନ୍ଦିରଟା ଜଣା ପଡୁଛି ଯେ ପୁରା ଭାଙ୍ଗି ଯାଇଛି ନା, ପୁରା କ୍ଲିଅର ଏଇଠି ଭିଜିବୁଲ୍ ହେଉଛି ମନ୍ଦିର ପୁରା, ମାନେ ପୁରା ୱାନ୍ ସାଇଡ଼୍ ତେଢ଼ା ହେଇଯାଇଛି। କାହିଁକି ତେଢ଼ା ହେଇଛି କାହାକୁ ପଚାରିବା। ହୁମା ଶିବ ମନ୍ଦିର ବୁଲିଲେ, ମାଛ ଦେଖିଲେ, ମାଛକୁ ଦାନା ଦିଆଗଲା। ଆଉ ଏବେ ଆମେ ଯିବା ବାହାରକୁ। ଏପଟେ ମାଙ୍କଡ଼ ବି ତ ଦେଖିଲେ, କେତେ ମାଙ୍କଡ଼ ଏଠି ବି। ମାଗେ ହେ ରିଙ୍କୁ, କିସ କରୁଛୁ? ବସୁଛୁ ସେଠି? ଆଉ ପିଙ୍କୁ କେଠି ଅଛି? ହାଇ ନା, ସରି, ଏଇଠି ଏଇ ସବୁ ଏଇ ଯିବା ଏବେ। କେଡ଼େ ଯାଉଛୁ ଭାଇ? ହୁମା ଶିବ ମନ୍ଦିର ବୁଲି ବୁଲା ସାରିଲେ ଆମେ ଏବେ ପୁଣି ଯିବା ଆଉ ଗୋଟେ କେଉଁ ଲୋକେସନ୍। ଆଜି ଲାଷ୍ଟ ଟ୍ରିପ୍, ତାପରେ ଘରକୁ ପଳେଇବା। ତ ଶିବ ମନ୍ଦିର କାହିଁକି ବଙ୍କା ହେଇଛି, ଆମେ ଜଣଙ୍କୁ ପଚାରିଥିଲେ, ସିଏ କହିଲେ ଯେ ବାବାଙ୍କ ଇଚ୍ଛା। ତ ବାବାଙ୍କ ଇଚ୍ଛା ସେଥିପାଇଁ ବଙ୍କା ହେଲା। ମିସ୍ତ୍ରୀମାନେ ମେ ବି ବନେଇ ପାରୁନଥିବେ ଠିକ୍ ସେ। ଇଏ ହେଲା ସେ ସମ୍ବଲପୁର ଟିକେ ମାର୍କେଟ ଆସିଥିଲେ ଆମେ। ଏବେ ଆମେ ପଳେଇବା, ସବୁ କାମ ସରିଗଲା, ଡାଇରେକ୍ଟ ଏଇନା ଯିବା ଉଦଳା ଆମ ଘର। ତ ଏବେ ଆସିକି ଜଷ୍ଟ ଉଦଳା ପହଞ୍ଚିଲେ, ଟାଇମ୍ ହେଇଗଲାଣି 10:30, ଘରକୁ ପଳେଇବା।